ଅବସରରେ ଆମେ ଟିକେ ହରିନାମ କରିବା। ହରିନାମ ବିନା ଅନ୍ୟ ଗତି ନାହିଁ, ତେଣୁ ହରିଙ୍କୁ ଭଜିଲେ ହିଁ ଆମର ଗତି ମୁକ୍ତି ଅଛି। ବର୍ତ୍ତମାନ ଆପଣମାନେ ଆମକୁ ସୁନ୍ଦର ହରିକୀର୍ତ୍ତନ କରାଇଲେ। ତ ଏ ଅବସରରେ ଏଇ ଶିକ୍ଷାର୍ଥୀମାନଙ୍କୁ ଟ୍ରଫି ଦେବା ପାଇଁ ମାନ୍ୟ ଶ୍ରୀଯୁକ୍ତ ବିଜୟ ବାରିକ ମହୋଦୟଙ୍କୁ ନିବେଦନ ରଖିବି। ସେମାନେ ଚାହୁଁଛନ୍ତି ଆପଣଙ୍କଠୁ ଟ୍ରଫି ନେବାକୁ। ତତ୍ ସହିତ ଆମର ଏ ଗୀତର କୋରିଓଗ୍ରାଫର ଡାଇରେକ୍ଟର ବେଣୁ ଭାଇଙ୍କୁ ନିବେଦନ ରଖିବି, ମଞ୍ଚକୁ ଆସିବେ। ବେଣୁଧର ମେହେର, ବେଣୁ ଭାଇ। ସେମାନେ ଚାହୁଁଛନ୍ତି ଆପଣଙ୍କଠୁ ଟ୍ରଫି ନେବେ। ଭଗବାନ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଆପଣମାନେ ଦିନେ ଦିନେ, ଆପଣ ଯେ ଦିନେ ନା ଦିନେ ବନ୍ଦିତା ନାୟକ, ପ୍ରାପ୍ତି ଆଚାର୍ଯ୍ୟ ହୋଇ ନ ବାହାରିବେ, ଏକଥା କିଏ କହିବ? ତେଣୁ ଏମିତି ହରିକୀର୍ତ୍ତନ କରିଥାନ୍ତୁ।
ପ୍ରତାପଶାଳୀ ଅଦ୍ୱିତୀୟ ଯୋଦ୍ଧା, ନାହିଁ କେହି ସମକକ୍ଷ ବୀର। ଏ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ଦରିଦ୍ର କୁବେର ରଙ୍କ ସୁନାଶିର ମର୍କଟ କନ୍ଦର୍ପ ସୂର୍ଯ୍ୟ ତେଜ ଦିଶେ ମତି ଦୀପ ପ୍ରାୟ ନାସିକା ନିଶ୍ୱାସ ଅଣଚାଶ ବାୟୁ ପଣ୍ଡ କୁମ୍ଭ ପରି ମନେ ଦିଶେ ମହାମନ୍ତ୍ରୀ ସପତ ସମୁଦ୍ର ଦରିଦ୍ର କୁବେର ରଙ୍କ ସୁନାଶିର ମର୍କଟ ଅର୍ପା। ସୂର୍ଯ୍ୟ ତେଜ ଦିଶେ ମତେ ଦୀପ ପ୍ରାୟ ସାମାନ୍ୟ ସେ ଦେବତା ଭଣ୍ଡାର।
ମନ୍ତ୍ରୀ, 33 କୋଟି ଦେବତା ମଣ୍ଡଳୀ ବାରମ୍ବାର କୁମନ୍ତ୍ରଣା ରଚନା କରୁଛନ୍ତି ବିଶ୍ୱାନନ୍ଦରେ। ହେଲେ ମହାମନ୍ତ୍ରୀ, ଏ ଲଙ୍କାଧିପତି ଲଙ୍କେଶ୍ୱର ବୀର ଦଶାନନ ବ୍ରହ୍ମା ବଳେ ବଳିଆନ ଏ ବିଶ୍ୱ ବ୍ରହ୍ମାଣ୍ଡ। ମହାମନ୍ତ୍ରୀ, ଏ ବିଶ୍ୱ ବ୍ରହ୍ମାଣ୍ଡ କହେ ଏ ରାବଣ ହେଉଛି ଗୋଟିଏ ରାକ୍ଷସ।
ପରିବେଶ ଭିତରେ ଆମେ 4-5 ଜଣ ଏ ଅଞ୍ଚଳବାସୀ ରହୁଛୁ। ଏହା ଅନୁଷ୍ଠିତ ହେବାର ଦ୍ୱାରା ଏକ ଭାଇଚାରାର ସୃଷ୍ଟି ହେଉଛି। ସମସ୍ତେ ମିଳିମିଶି ଏ କାର୍ଯ୍ୟକୁ କେମିତି ଶୃଙ୍ଖଳିତ ଭାବରେ ହେବ, ପ୍ରତ୍ୟେକ ଗାଁ ଝାରମୁଣ୍ଡା, ବନପାଲି, ଉଡ଼ବିଲକା, କର୍ଣ୍ଣପାଲି ବିଭିନ୍ନ ଗାଁର ସଦସ୍ୟମାନେ ଆସି ଏକତ୍ରିତ ହେଇ ଏକଜୁଟ ହେଇ ବହୁ ଶୃଙ୍ଖଳିତ ଭାବରେ ଏ କାର୍ଯ୍ୟକ୍ରମକୁ ପାଳନ କରୁଛନ୍ତି। ଏବଂ ତାର ପଛପଟରେ ଯିଏ ଅଛନ୍ତି ସେ କେତେବେଳେ ହେଲେ ଦେଖାଇ ହେବାକୁ ଚାହାନ୍ତି ନାହିଁ, ମଞ୍ଚକୁ ଡାକିଲେ ଆସନ୍ତି ନାହିଁ, କିନ୍ତୁ ତାର ପଛପଟରେ ଥାଇ ସମସ୍ତ କାର୍ଯ୍ୟ କେମିତି ସୁଚାରୁ ରୂପେ ହେବ ସବୁ ଦିଗ୍ଦର୍ଶନ ଦିଅନ୍ତି। ସେ ଆଉ କିଏ ନୁହନ୍ତି, ବିଜୟ ବାରିକ ମହୋଦୟ।
ଆମ ଗହଣରେ ଅଛନ୍ତି ଆମର ମାତୃଶକ୍ତିମାନେ। ତ ନିବେଦନ କରିବି ଶ୍ରୀମତୀ କୌଶଲ୍ୟା ମେହେରଙ୍କୁ ଅଳ୍ପ ସମୟରେ ତାଙ୍କର ମନର ଚିନ୍ତାଧାରାକୁ ପ୍ରକାଶ କରିବେ। ଶ୍ରୀମତୀ ମେହେର।
ଧନ୍ୟବାଦ ସାର୍। ସମ୍ମାନନୀୟ ମଞ୍ଚାସୀନ ଅତିଥିଗଣ ଏବଂ ଆମ ପାଖପାଖ ଗ୍ରାମ ଗ୍ରାମାଞ୍ଚଳରୁ ଆସିଥିବା ସମସ୍ତ ମା ଭଉଣୀ, ଛୋଟ ବଡ଼ ଭାଇ ଭଉଣୀମାନେ, ବଡ଼ମାନଙ୍କୁ ମୋର ଅନୁରୋଧ, ନମସ୍କାର ଏବଂ ଛୋଟମାନଙ୍କୁ ମୋର ଆଶୀର୍ବାଦ। ଆଜି ଏହି ସପ୍ତମ ଶିବରାତ୍ରି ମହୋତ୍ସବର ତୃତୀୟ ଦିବସରେ ମୋତେ ଏହି ଜାଗାରେ ଉପସ୍ଥାପନ କରିଥିବାରୁ ମୁଁ ମୋ ନିଜକୁ ବହୁତ ଧନ୍ୟ ମନେ କରୁଛି। ଯେମିତି ଆମେ ସମସ୍ତେ ଜାଣିଛେ, ଉଡୁବିଲିକା ଗ୍ରାମ ହୁଏତ ଛୋଟ ହେଇପାରେ, କିନ୍ତୁ ସେଇ ଛୋଟ ବଡ଼ ଗ୍ରାମରେ ଏତେ ବଡ଼ ସଭାର ଆୟୋଜନ, ଏହା ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦମୟ ଦିନ। ଯେପରି ପଙ୍କରେ ପଦ୍ମ ଫୁଟିଥାଏ, ଯେପରି ପଙ୍କରେ ପଦ୍ମ ଫୁଟିଥାଏ, ଗୁଣ୍ଡୁଚି ମୂଷା ସେତୁ ମଧ୍ୟ ସ୍ଥାପନ କରିଥାଏ, ଏହା ଆମେ ସମସ୍ତେ ଜାଣିଛୁ। ସେ ଏତେ ଛୋଟ ହେଇ ମଧ୍ୟ ଯଦି ଏତେ ବଡ଼ ସଭାର ଏତେ ବଡ଼ କାମ କରିପାରିଲେ, ତାହେଲେ ଏଇ ଉଡୁବିଲିକା ଗ୍ରାମ କ'ଣ ପାଇଁ ଏତେ ବଡ଼ ସଭାର ଆୟୋଜନ କରିପାରିବ ନାହିଁ? ସମସ୍ତେ କହନ୍ତି ବାଉଁଶୁଣି ଲୋକ ମହୋତ୍ସବ, ବୌଦ୍ଧ ଲୋକ ମହୋତ୍ସବ, କିନ୍ତୁ ଉଡୁବିଲିକା ଲୋକ ମହୋତ୍ସବ ସମସ୍ତଙ୍କ ମନକୁ କମ୍ ମାତ୍ରାରେ ଆନନ୍ଦ ଦେଇଥାଏ ଯେ।
ଧନ୍ୟବାଦ। ଆପଣ ଆମ ଗହଣରେ ରହି ବହୁତ ସୁନ୍ଦର ବାର୍ତ୍ତା ପ୍ରେରଣ କଲେ। ଏ ଅବସରରେ ଆମ ଗହଣରେ ଥିବା ଶ୍ରୀଯୁକ୍ତ ସୁନୀଲ ବାରିକ ମହୋଦୟଙ୍କୁ ନିବେଦନ ରଖିବି ବକ୍ତବ୍ୟ ପ୍ରଦାନ କରିବେ।
ନ୍ୟୁଜ୍ଟା ଯେମିତି ବାକି ଯାକ ତ ନୁହେଁ ଛାଡ଼ି ପାରା, ବିଲକୁଲ ଟାଇମ୍ ନାଇଁ ହେବା। ଦିନ ଭର ନିଜ କାମ ଅଛି ତ ଭାଇ, କାମ ଏଥିରେ ଖାଲି ଘାଣ୍ଟି।
ସମସ୍ତଙ୍କୁ ଏହି ଶିବରାତ୍ରି ଅବସରରେ ଅଭିନନ୍ଦନ ଏବଂ ଶୁଭେଚ୍ଛା। ସର୍ବପ୍ରଥମେ ଅଗ୍ରପୂଜ୍ୟ ଶ୍ରୀ ଗଣନାଥ, ସମସ୍ତଙ୍କର ଆରାଧ୍ୟ ଶଙ୍କର ଭଗବାନ, ଏବଂ ଆମ ଏଇ ମଞ୍ଚରେ ଉପସ୍ଥିତ ଅଛନ୍ତି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଗୌରୀ ପ୍ରସାଦ ସାହୁ ମହୋଦୟ ଏବଂ ମଞ୍ଚାସୀନ ସମସ୍ତ ଅତିଥି ଅଧିକାରୀଗଣ, ସମ୍ମୁଖ ଭାଗରେ ଉପସ୍ଥିତ ଥିବା ସମସ୍ତ ଗୁରୁତୁଲ୍ୟ ଗଣ୍ୟମାନ୍ୟ ବ୍ୟକ୍ତି ବିଶେଷ ଏବଂ ମାତୃଶକ୍ତି, ଏ ଅଞ୍ଚଳରୁ ଆସିଥିବା ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଅନୁଷ୍ଠାନରୁ ଆସିଥିବା ଶିଶୁ କଳାକାର ଭାଇମାନେ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟ ଅନୁଷ୍ଠାନର କର୍ମକର୍ତ୍ତାଗଣ, ବହୁତ ସୌଭାଗ୍ୟର କଥା, ଆଜି ସପ୍ତମ ବର୍ଷରେ ପଦାର୍ପଣ କରିଛି ଏହି ଶିବରାତ୍ରି ମହୋତ୍ସବ। ଏହି ମହୋତ୍ସବ ଆମ ସମସ୍ତଙ୍କୁ ନିଶ୍ଚିତ ଭାବରେ ନିଆରା ଭାବରେ ଦୃଶ୍ୟମାନ ହେଉଛି, କାରଣ ଆମ ଅଞ୍ଚଳରେ ବୌଦ୍ଧ ଜିଲ୍ଲା ଭଳି ସୋନପୁର, ବୌଦ୍ଧ ଏମିତି ଜିଲ୍ଲା ସ୍ତରରେ ଏହି କାର୍ଯ୍ୟକ୍ରମ ଆୟୋଜନ ହୋଇଥାଏ। କିନ୍ତୁ ଆମର ଏଇ ଛୋଟ ପ୍ରୟାସ ମାତ୍ର ଏ ଅଞ୍ଚଳର ବାସୀ 5 6ଟି ପଞ୍ଚାୟତକୁ ନେଇକରି ଏହି ମହୋତ୍ସବ ପାଳିତ ହୋଇ ଆସୁଛି, ଯାହାକି 7 ବର୍ଷରେ ପଦାର୍ପଣ କଲାଣି। ନିଶ୍ଚିତ ଭାବରେ ମୁଁ ଏ ଅଞ୍ଚଳବାସୀଙ୍କୁ ଧନ୍ୟବାଦ ଦେବି, କାରଣ ଏଇ ଭଳି ଏକ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି। ଏଥିରେ ଆମର ଭଉଣୀ କହୁଥିଲେ, ଗୁଣ୍ଡୁଚି ମୂଷା ସଦୃଶ ସମସ୍ତଙ୍କର ସହଯୋଗ କ୍ରମେ ଏହି କାର୍ଯ୍ୟକ୍ରମଟି ସୁଚାରୁ ରୂପେ ଚାଲି ଆସୁଅଛି। ମୁଁ ବିଶେଷ ଭାବରେ ଧନ୍ୟବାଦ ଦେବି, ଏ ଅଞ୍ଚଳର ଅଧିବାସୀଗଣ ସମସ୍ତେ ଏକଜୁଟ ହୋଇ ଏ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ କରୁଛନ୍ତି। ମୁଁ ଆଗକୁ ଏହି ଅନୁଷ୍ଠାନ କେମିତି ବଜାୟ ରହୁ, ସମସ୍ତଙ୍କର ଉତ୍ତରୋତ୍ତର କାମନା କରି ଆମର ଏଇ କାର୍ଯ୍ୟକ୍ରମଟି କେମିତି ଆଗକୁ ଚାଲିବ, ସମସ୍ତେ ନିଶ୍ଚିତ ଭାବରେ ସହଯୋଗ କରିବେ। ଆଶା କରୁଛି ଏ ଅଞ୍ଚଳବାସୀ ନିଶ୍ଚିତ ଭାବରେ ସହଯୋଗ କରି ଏ କାର୍ଯ୍ୟକ୍ରମଟିକୁ ଭଲ ଭାବରେ ବର୍ଷକୁ ପ୍ରତିବର୍ଷ ପାଳିତ ହେଉ। ମୁଁ ନିଶ୍ଚିତ ଭାବରେ ମୋତେ ଏଇ କାର୍ଯ୍ୟକ୍ରମକୁ ଡାକି ମଞ୍ଚାସୀନ ଅତିଥି ଭାବରେ ଡାକିଥିବାରୁ ମୁଁ ଏଇ କର୍ମକର୍ତ୍ତାଙ୍କୁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି, କାରଣ ଏଇ ଛୋଟ କାର୍ଯ୍ୟକ୍ରମ ନୁହେଁ, ଏହା ଏ ଅଞ୍ଚଳର ମହତ୍ କାର୍ଯ୍ୟ। କାହିଁକି ଛୋଟ ଛୋଟ ଶିଶୁ ଭାଇମାନଙ୍କୁ ଏହି ମଞ୍ଚରେ ଆମେ ଯେଉଁ ତାଙ୍କର ନୃତ୍ୟ ଗୀତ ମାଧ୍ୟମରେ ତାଙ୍କର ଯେଉଁ ପ୍ରତିଭା ଅଛି, ପ୍ରତିଭାକୁ ଆମେ ପଦାର୍ପଣ ଆମେ ଆଗକୁ ଆଣିପାରିବା। କାରଣ ଆଜି ଏହି ମଞ୍ଚରୁ ସ୍ତର ପ୍ରାନ୍ତ ସ୍ତର ପର୍ଯ୍ୟନ୍ତ ଯିବେ ନାହିଁ କିଏ କହିବ? ତେଣୁ ସମସ୍ତଙ୍କୁ ଉତ୍ସାହିତ କରିବା କଥା। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ ରଖୁଛି, କାରଣ ଏହି କାର୍ଯ୍ୟକ୍ରମ ସମସ୍ତଙ୍କର ସହଯୋଗ କ୍ରମେ ଆଗକୁ ବଢ଼ୁ ଏବଂ ଏହି ଶିଶୁ ଭାଇମାନଙ୍କର ମନୋବଳକୁ ଦୃଢ଼ ହେଉ, ଏତିକି କହିବି। ମୁଁ ବିଶେଷ ଆଉ କହିବି ନାହିଁ, କାରଣ ଅନ୍ୟ ଆଜ୍ଞାମାନେ ଅଛନ୍ତି। ଏହି ଅନୁଷ୍ଠାନର ଉତ୍ତରୋତ୍ତର କାମନା କରି ମୋର ବକ୍ତବ୍ୟକୁ ବିରାମ ଦେଉଛି। ଜୟ ବନ୍ଦେ ଭାରତ ମାତା।
ବୋଲା କଷି ବାଉଁଶର ପାତିରେ ନାଗରି ମୋର, କଷି ବାଉଁଶର ପାତି। ଆରେ ବସିଥିଲେ ଫୁଲେକେ ପରଜାପତି, ବସିଥିଲେ ଫୁଲେକେ ପରଜାପତି। ଏ ଢୁଲିଆ, ଆରେ ଚେକେ ବାରୁଥିସି ଜାତି ପତି ନାଗରି ମୋର, ଚେକେ ବାରୁଥିସି ଜାତି ପତି ନାଗରି ମୋର। ମାଇଗନେ ଛାଡ଼େ ତୋର କାନି ପନତ ପନତ ପନତ, ମାଇଗନେ ଛାଡ଼େ ତୋର କାନି ପନତ ପନତ ପନତ। ମାଇଗନେ ଛାଡ଼େ ତରକାରୀ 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 ପନତ ତୋର ପନତ ପନତ ପନତ।
ନାଚ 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 ଟିକେ। ଓ
ଏ ଢୁଲିଆ, ହয়তো କଥା শুনি নেই দেলু তো,
ନାଚ ଟିକେ, ଡାନ୍ସ କର।
ଫୁଲେ ରେ ଚୁମେ ଭମର, ମାସି ଫୁଲେ ରେ ଚୁମେ ଭମର। ମାଇଗୋନେ ଛାଡ଼େ ତୋର କାନି ପନ ମାଇଗୋନେ ଛାଡ଼େ ତୋର କାନି ପନ ମାଇଗୋନେ ଛାଡ଼େ ତୋର କାନି ପନତ, ତୋର ପନତ, ତୋର ପନତ। ଟୋଟାଲି ନାଇଁ ଛାଡ଼େ। ମାଇଗୋନେ ଛାଡ଼େ ତୋର କାନି ପନତ, ତୋର ପନତ। হয় କଥା ଶୁନି ନେଇ ଦେଲୁ ତୋର ରାଧେ।